କ'ଣ ହେବ ଯଦି ଆପଣ ପ୍ରତିଦିନ ଗରମ ପାଣି ସେବନ କରିବେ? ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଅନେକ ସମୟରେ କିଛି ପ୍ରଶ୍ନ କଠିନ ହୋଇଥାଏ, ମାତ୍ର ତାହାର ଉତ୍ତର ବହୁତ ସହଜ ହୋଇଥାଏ। ସେହିଭଳି ଗରମ ପାଣି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ଯେତେବେଳେ ଆମେ ଗରମ ପାଣି ସେବନ କରୁ ଏବଂ ଆମ ରକ୍ତରେ ମିଶିଥାଏ, ସେତେବେଳେ ଏହା ଆମ ରକ୍ତରେ ଥିବା କୋଲେଷ୍ଟ୍ରଲ, ଅଦରକାରୀ ଚର୍ବି ଏବଂ ଟକ୍ସିନକୁ ବାହାର କରିଦେଇଥାଏ। ଏଥିପାଇଁ ଗରମ ପାଣି ସେବନ କରିବା ଦ୍ୱାରା ଆମ ଓଜନ ଦ୍ରୁତଗତିରେ ହ୍ରାସ ହେବାକୁ ଲାଗିଥାଏ। ଗରମ ପାଣି ସେବନ କରିବା ଦ୍ୱାରା ମେଟାବଲିଜିୟମ ରେଟ୍ ମଧ୍ୟ ହ୍ରାସ ହୋଇଥାଏ। ଏଥିପାଇଁ ଖୁବ୍ ଶୀଘ୍ର ଓଜନ ହ୍ରାସ ହେବାକୁ ଲାଗିଥାଏ। ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଏହାଠାରୁ ଉତ୍ତମ ଉପାୟ ଆଉ କିଛି ହୋଇନପାରେ। ଗରମ ପାଣି ଯେକୌଣସି ପ୍ରକାରର ଖାଦ୍ୟକୁ ଖୁବ୍ ଶୀଘ୍ର ହଜମ କରିବାରେ ସାହାଯ୍ୟ କରିଥାଏ। ଗରମ ପାଣି ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତ ପ୍ରବାହ ବୃଦ୍ଧି ପାଇଥାଏ। ଏହି ରକ୍ତ ପ୍ରବାହ ଉତ୍ତମ ରୂପରେ ହେବା କାରଣରୁ ଆପଣଙ୍କ ଶରୀରରେ ପାଚନ ପ୍ରକ୍ରିୟା ସୁଦୃଢ଼ ହୋଇଥାଏ। ଗରମ ପାଣି ସେବନ କରିବା ଦ୍ୱାରା ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ଉଷ୍ମତା ମିଳିଥାଏ। ଖାଦ୍ୟକୁ ହଜମ କରିବା ପାଇଁ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଗରମ ପାଣି ଆମ ପେଟ ମଧ୍ୟ ଦେଇ ଗତି କଲେ ଏହା ଆମ ପାଚନ କ୍ରିୟାକୁ ବହୁତ ସରଳ ଓ ସହଜ କରିଦେଇଥାଏ। ଖାଇବା ସମୟରେ ଯଦି ଆପଣ ଗୋଟେ କପ୍ ଗରମ ପାଣି ସେବନ କରନ୍ତି, ତେବେ ଏହା ଆପଣଙ୍କ ହଜମ ପ୍ରକ୍ରିୟା ଉପରେ ବହୁଳ ଭାବରେ ପ୍ରଭାବ ପକାଇଥାଏ। ସକାଳୁ ଉଠି ଯଦି ଆପଣ 2 ଗ୍ଲାସ ଗରମ ପାଣି ସେବନ କରନ୍ତି, ତାହେଲେ ଏହା ଆମ ଶରୀରରୁ ଦୂଷିତ ପଦାର୍ଥକୁ ବହୁତ ସହଜ ଉପାୟରେ ବାହାର କରିଦେଇଥାଏ। ଏହା ବିପରୀତରେ ଯଦି ଆପଣ ଥଣ୍ଡା ପାଣି ସେବନ କରନ୍ତି, ତାହେଲେ ଏହା ଆପଣଙ୍କ ପାଚନ ପ୍ରକ୍ରିୟାରେ ଓଲଟା କାର୍ଯ୍ୟ କରିଥାଏ। ଗରମ ପାଣି ସେବନ କରିବା ଦ୍ୱାରା ଶରୀରର ଉତ୍ତାପ ବଢ଼ିଯାଇଥାଏ। ଏହାଫଳରେ ଆମ ଶରୀରରୁ ଝାଳ ବାହାରିଥାଏ। ଏହାଦ୍ୱାରା ଆମ ଶରୀରର ଟକ୍ସିନ୍ ଶରୀରରୁ ବାହାରି ଯାଇଥାଏ। ଏହା ସହିତ ଏହା ଆମ ଚର୍ମକୁ ବହୁତ ଶୀଘ୍ର ହାଇଡ୍ରେଟ୍ କରିଦେଇଥାଏ। ଗରମ ପାଣି ଆମ କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଏଥିପାଇଁ ବହୁତ ଲୋକଙ୍କର ଯଦି ଚୁଟିରେ ରୁପି ସମସ୍ୟା ରହିଥାଏ, ତାହେଲେ ତାହା ମଧ୍ୟ ଦୂର ହୋଇଯିବ। ଗରମ ପାଣିର ଅନେକ ଉପକାରିତା ରହିଛି। ଆପଣ ଏହାକୁ ନିୟମିତ ସେବନ କରନ୍ତୁ ଏବଂ ଏହାର ଭଲ ପ୍ରଭାବ ନିଜେ ଅନୁଭବ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।